ମୁଁ ଆପଣମାନଙ୍କୁ ବି ସେ ନମ୍ବର ବି ସେୟାର କରିପାରିବି। ଆଉ ହ୍ୱାଟ୍ସଆପ୍ରେ ଯେଉଁ ଲିଙ୍କ୍ ଆସିଥିଲା, ଯେଉଁ ପପଅପ୍ ଆସିଥିଲା, କଲ୍ ଆସିଲା, ମୁଁ ଭାବିଲି ଅନନୋନ୍ ନମ୍ବର ଆସିଲା। ମୁଁ ଭାବିଲି କିଛି ଇମ୍ପୋର୍ଟାଣ୍ଟ କଲ୍ ହେଇଥାଇପାରେ, ସେଥିପାଇଁ କଲ୍ଟିକୁ ଉଠେଇ। ତାପରେ ଯେତେବେଳେ ପୋଲିସ ସାଇରନ୍ ବଜେଇ ଦେଲେ, ମୋତେ ଟିକେ ଡର ଲାଗିଲା। ରାତିରେ ଯେଉଁ ଫୋନ୍ ଆସିଥିଲା, କ'ଣ ପାଇଁ ଆସିଥିଲା? ଡାଇରେକ୍ଟ ଗୋଟେ ପପଅପ୍ ପଳେଇ ଆଇଲା କି ବ୍ଲେମ୍ କରାଯାଇକି ଆପଣଙ୍କ କତିରୁ ପଇସା ମଗା ହେବ, ଆପଣଙ୍କୁ କ୍ୟାସ୍ ୱାରେଣ୍ଟି ଆସିବ। ସବୁ ଜିନିଷ କରନ୍ତୁ ନାହିଁ କି ପର୍ନ ସାଇଟ୍ର ଭିଡ଼ିଓ ଦେଖନ୍ତୁ ନାହିଁ। ଯାଉଛି କେଉଁଠି, ରିଟର୍ନ ଆସୁଛି ମଢ଼ିଆଳରୁ, ତ ବଳିପୁର ଅଛି ଆପଣ ଟ୍ୟୁସନ୍, ବଳିପୁର ବି ଯିବି। ଦେଖ ତାଙ୍କ ଗାଁ ରାସ୍ତା, ସେଥିରେ ପାଣି ଠିଆ ହେଇଛି। ତ ଗତ କିଛି ଦିନ ତଳେ ମୁଁ ଯେଉଁ ଇନସିଡେଣ୍ଟ ବିଷୟରେ କହିବାକୁ ଚାହୁଁଥିଲି, ମୋ ସହିତ ଯେଉଁଟା ହେଇଛି କି ବୋଧେ 4 ତାରିଖ ଦିନ, ଏଇ ଜୁଲାଇ ମାସ 4 ତାରିଖରେ ହେଇଥିଲା, ସେ ବିଷୟରେ ମୁଁ କହିବି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ଜାଣିପାରିବେ କ'ଣ ହେଇଥିଲା। ଯଦି ଆପଣ ମିସ୍ ବି କରିଦେଉଛନ୍ତି, ତାହେଲେ ଆପଣଙ୍କ ଲାଇଫ୍ରେ ବି କିଛି ବି ଘଟଣା ଘଟିଯାଇପାରେ। ଏହା କୌଣସି କାଳ୍ପନିକ ନୁହଁ, ଏହା ଏକ ବାସ୍ତବିକ ଉପରେ ଘଟଣା। ମୁଁ ଆପଣମାନଙ୍କୁ ବି ସେ ନମ୍ବର ବି ସେୟାର କରିପାରିବି ଆଉ ହ୍ୱାଟ୍ସଆପ୍ରେ ଯେଉଁ ଲିଙ୍କ୍ ଆସିଥିଲା, ଯେଉଁ ପପଅପ୍ ଆସିଥିଲା, ଆପଣମାନଙ୍କୁ ସେୟାର କରିପାରିବି। ସେଦିନ ହେଇଥାଏ ରାତି 10ଟା, 4 ତାରିଖ। ମୁଁ ଶୋଇଥିଲି, ତାଙ୍କ ସହିତ କଥା ହେଇସାରିଲା ପରେ ଶୋଇଥିଲି। ମୋତେ କଲ୍ ଆସିଲା। ମୁଁ ଭାବିଲି ଅନନୋନ୍ ନମ୍ବର ଆସିଲା, ମୁଁ ଭାବିଲି କିଛି ଇମ୍ପୋର୍ଟାଣ୍ଟ କଲ୍ ହେଇଥାଇପାରେ, ସେଥିପାଇଁ କଲ୍ଟିକୁ ଉଠେଇଥିଲି। କଲ୍ ଉଠେଇ ସାରିଲା ପରେ ମୋତେ ଅନାପ ଶନାପ ବୋଲିଥିଲା, ମାନେ କହିଥିଲା ମୋତେ। ସେ କହିଲା କି ତମେ ପର୍ନ ସାଇଟ୍ରେ ପର୍ନ ଭିଡ଼ିଓ ଦେଖୁଛ ଗତ କିଛି ଦିନ ତଳେ। ମୁଁ କହିଲି ନା ତ, ମୁଁ ତ ସେମିତି କିଛି ଦେଖୁନାହିଁ। ମୋତେ ହିନ୍ଦୀରେ ସେ କହିଥିଲେ, ମୁଁ ତୁମକୁ ଓଡ଼ିଆ ଟ୍ରାନ୍ସଲେଟ୍ କରି କହୁଛି। କହିଲି ନାଇଁ, କିଛି ସେମିତି କିଛି ନାହିଁ। କହିଲେ ନା, ଦେଖୁଛନ୍ତି, ଆପଣଙ୍କ ନାଁରେ କେସ୍ ଅଛି, ଆମେ ଆପଣଙ୍କ ଡାଇର ମାନେ ମତଲବ 34 କିଲୋମିଟର ଭିତରେ, ଆପଣଙ୍କ ମାନେ ଏରିଆ ଭିତରେ ଆମେ ଅଛୁ। ସାଙ୍ଗେ ସାଙ୍ଗେ ପୋଲିସ ସାଇରନ୍ ବଜା ହେଲା। ମୁଁ ଟିକେ ଭିତରୁ ଡରିଗଲି, କହିଲି ହୁଏତ ସତରେ ହେଇଥାଇପାରେ ସେମିତି। ବଟ୍ ମୁଁ ଏତିକି କନଫିଡେନ୍ସ ଥିଲି ଯେ ମୁଁ ପର୍ନ ସାଇଟ୍ରେ ଭିଡ଼ିଓ ଦେଖୁନଥିଲି ଥିଲା। କିନ୍ତୁ ତାପରେ ଯେତେବେଳେ ପୋଲିସ ସାଇରନ୍ ବଜେଇ ଦେଲେ, ମୋତେ ଟିକେ ଡର ଲାଗିଲା। ମୁଁ ପୁଣି ଭାବିଲି ଘରେ ବାପା ମା ଅଛନ୍ତି, ରାତି ଅଧରେ ଯଦି ପୋଲିସ ଆସିବ, ମୋତେ ଆହୁରି ଡର ଲାଗିଲା ସେସବୁ ଜିନିଷକୁ ଭାବିକି। ଯଦି ପୋଲିସ ଆସନ୍ତି, ଘର ଲୋକ କ'ଣ କହିବେ? ତୁମେ ଏଇ ଭିଡ଼ିଓ ଦେଖିକି ସେ ତୁମ ପୁଅ ଯାଇଛି ଜେଲ୍, କିମ୍ବା ବାହାର ଲୋକ କ'ଣ କହିବେ, ଏଇ ଭିଡ଼ିଓ ଦେଖି ଯାଇଛି? ବହୁତ ଜୋର ଡର ଲାଗିଲା। ତାପରେ ମୋତେ କହିଲେ କି ଫୋର୍ସ କଲେ, କହିଲେ ତୁମେ ବାପା ମାଆଙ୍କ ରାଣ ଖାଇକି କୁହ କି ତୁମେ ଆଉ ଭିଡ଼ିଓ ଦେଖିବନି। ବାର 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 କହିଲେ। ମୁଁ କହିଲି ମୁଁ କାହିଁକି ଖାଇବି ସେ ରାଣ, ମୁଁ ତ ଦେଖିନି ଯେହେତୁ। କହିଲେ ନା, ତୁମେ ଖାଇକି କୁହ, ନହେଲେ ଆମେ ଏବେ ଯିବୁ। ବାଧ୍ୟ ହୋଇ ତାଙ୍କ କଥା ମାନିଲି। ମୁଁ କହିଲି ଠିକ୍ ଅଛି, ମୁଁ ବାପା ମାଆଙ୍କ ରାଣ ଖାଇ କହୁଛି, ମୁଁ ଦେଖିବିନି, କସମ ସେ ବୋଲ। କହିସାରିଲା ପରେ ଠିକ୍ ଅଛି କହିଲେ, ତୁମର ନେଟ୍ ଯଦି ଅନ୍ ଅଛି ଆପଣଙ୍କ ପାଖକୁ ମୋତେ ଯେଉଁ ନମ୍ବର ମୋତେ ଫୋନ୍ କରାଯାଇଥିଲା, ମୁଁ ଏଇ ଜରିଆରେ ମୁଁ ଦେଖେଇଦେବି, ସ୍କ୍ରିନସଟ୍ରେ ଦେଖେଇଦେବି। ତାପରେ ମୋତେ କହିଲେ କି ତୁମର ଡାଟା ଅନ୍ ଅଛି? ମୁଁ କହିଲି ହଁ, ଅନ୍ ଅଛି। କହିଲେ କେତେଟା ନମ୍ବର ୟୁଜ୍ କରୁଛ ହ୍ୱାଟ୍ସଆପ୍? ମୁଁ କହିଲି ଗୋଟେ। କହିଲେ ପୁଣି ତ ଡରିଗଲି। ନାଇଁ ନା, ମୁଁ କହିଲି ଦୁଇଟା ନମ୍ବର ହ୍ୱାଟ୍ସଆପ୍ରେ ୟୁଜ୍ କରୁଛି। କହିଲେ କେଉଁ ନମ୍ବରକୁ ଯାଇଛି ତୁମର ପପଅପ୍ ଗୋଟେ ଯାଇଛି, ଶୋ କର। ମୁଁ ତାପରେ ମୋତେ ଆଉ କିଛି ବୁଝିପାରିନି, ଯେହେତୁ ସେ ଘରଟା ନେଟୱାର୍କ ଇସ୍ୟୁ ଥିଲା, ମୁଁ ସେଥିପାଇଁ କିଛି କହିପାରିଲିନି। ଏସବୁ ଜିନିଷ ହେଇଥିଲା। ତା କିଛି ସମୟ ପରେ ପୁଣି ଆହୁରି ଜୋର ଶୋଧାଶୋଧି ମୋତେ କଲା। ମୁଁ ଯେତେବେଳେ ମାନିଲିନି ଏ କଥା, ମୁଁ କହିଲି ନା, ଏସବୁ ନୁହଁ, ଇଏ ବହୁତ ତାର ମୋର ମାନେ କଥାବାର୍ତ୍ତା ହେଇଥିଲା। ତାପରେ ମୋତେ କହିଲା କି ଆଜି ତୁମେ ଏଇସବୁ କାମ କରୁଛ, କାଲି ଛୋଟ ଛୁଆଙ୍କ ଭିଡ଼ିଓ ଦେଖୁଛ, ତୁମେ ଏମିତି ପର୍ନ ସାଇଟ୍ରେ ଭିଡ଼ିଓ ଦେଖୁଛ, କାଲି ରେପ୍ କରିବ, ବଳାତ୍କାର କରିବ, ତାପରେ ଆମ କତିକି ଆସିବ, ଏଇ ଘଟଣା ସବୁ ଆମେ ବୁଝିବୁ, ଏଇସବୁ ଜିନିଷ ହେବ। ତାପରେ ମୋତେ ଟିକେ ମାନେ ରାଗ ଲାଗିଲା। ମୁଁ କହିଲି ମୁଁ ଯେଉଁଥିରେ ନାହିଁ, ମୋତେ ସେଇ କଥା କୁହାଯାଉଛି କାହିଁକି? ମୁଁ କ'ଣ କଲା, ରାଗିକି ଫୋନ୍ଟାକୁ କାଟିଦେଲି। କାଟିଦେଇ ସାରିଲା ପରେ ଶୋଇପଡ଼ିଥିଲି। ଶୋଇପଡ଼ିଲି। ତାପରେ ସକାଳୁ ଉଠିଲି, ମୋ ନିତ୍ୟକର୍ମ ସାରିଲି, ସବୁ କାମ ସରିସାରିଲା ପରେ ତାପରେ ମନେ ପଡ଼ିଲା କାଲି ରାତିରେ ଯେଉଁ ଫୋନ୍ ଆସିଥିଲା କ'ଣ ପାଇଁ ଆସିଥିଲା। ତାପରେ ଉଠିଲି। ତାପରେ ବର୍ଷା ହେଉଥାଏ। ଆଉ 5 ତାରିଖ ଦିନ ମୁଁ ଯାଇକି ପହଞ୍ଚିଲି, ଘରେ ଯାଇକି ପହଞ୍ଚିଲି, ନିତ୍ୟକର୍ମ ସାରି ସାରିଲା ପରେ ଟିକେ ଶୋଇଥାଏ, ଯାଇକି ଡାଟା ଅନ୍ କରି ଫୋନ୍ଟିକୁ ଚାର୍ଜରୁ ଖୋଲିକି ଡାଟା ଅନ୍ ଟିକେ କରୁଛୁ। ତାପରେ ମୋତେ ଡାଇରେକ୍ଟ ଗୋଟେ ପପଅପ୍ ପଳେଇ ଆଇଲା କି ସେ ମୁଁ ଯେଉଁ ହ୍ୱାଟ୍ସଆପ୍ ଚଲାଉଥିଲି, ଆକ୍ଚୁଆଲି ସେ ହ୍ୱାଟ୍ସଆପ୍ ଅନ୍ ନଥିଲା ସେ ଆକାଉଣ୍ଟ, ଆଉ ଗୋଟେ ଆକାଉଣ୍ଟ ଅନ୍ ଥିଲା। ସେ ଆକାଉଣ୍ଟକୁ ଅଫ୍ କରିକି ଆଉ ଗୋଟେ ଆକାଉଣ୍ଟକୁ ଖୋଲିଲା ପରେ ସେ ଡାଇରେକ୍ଟ ମୋ କତିକି ସେ ପପଅପ୍ ପଳେଇ ଆସିଥିଲା। ମୁଁ ଏଇଠି ଶୋ କରିଦେବି ସେ ପପଅପ୍। ସେ ଆକ୍ଚୁଆଲି ସେ ଜିନିଷ ଦେଖିକି ମୁଁ ପଢ଼ିକି ମୋ ମୁଣ୍ଡ ଖରାପ, ସିରିୟସଲି ମୋ ମୁଣ୍ଡ ଖରାପ, ମୋ ହୃତ୍ପିଣ୍ଡ ସ୍ପନ୍ଦନ ଆହୁରି ଜୋର ବଢ଼ିଗଲା। ମୁଁ କ'ଣ କରିବି? ସତରେ ଆସିଯିବ ବର୍ଷା ଛାଡ଼ିଲା ମାନେ ଯଦି ସେ ଇନଫର୍ମେସନ୍ ପଠେଇଦେବି ଆମ ମଞ୍ଜୁର ପୋଲିସକୁ, ସତରେ କ'ଣ ପଳେଇ ଆସିପାରିବେ? କ'ଣ କରିବି ମୁଁ କିଛି ବୁଝିପାରିଲିନି। ତା ଭିତରେ ଏତେ ଭିତରେ ପୁରା ଫୁଲ୍ ଡିପ୍ରେସନ୍ରେ ଥିଲି। ସେଦିନ ଟ୍ୟୁସନ୍ ଫ୍ୟୁସନ୍ ଗଲିନି। ଯିଏ ବି ଫୋନ୍ କଲା ମୁଁ ରାଗିକି କହିଲି, ହେ ମୁଁ ଯିବିନି ଟ୍ୟୁସନ୍, ଏମିତି ସେମିତି ହେଲା। ମୁଁ କହିଲି ବର୍ଷା କାଳେ ଛାଡ଼ିଲେ ମୋ କତିକି ପଳେଇ ଆସିପାରିବେ। ଏମିତି ମୋ ମା ବାପା ହେରିକା ମୋତେ କଥା ହେଇଥାନ୍ତେ, ମୁଁ ଚିଡ଼ଚିଡ଼ି ହେଇଥାଏ ସେଇ ସମୟରେ, କ'ଣ କରିବି କ'ଣ କରିବି। ତାପରେ ୟୁଟ୍ୟୁବ୍ରେ ଖେଳିକି ଭିଡ଼ିଓ ଦେଖିଲି, ଏଇସବୁ ଜିନିଷ ଘଟଣା ହୁଏ। ତାପରେ ମୋତେ ମୁଁ ଯେଉଁ କଲ୍ ରେକର୍ଡ଼ିଂ ମୋତେ କଲ୍ରେ କହିଥିଲେ, ସେ ରେକର୍ଡ଼ିଂ ମଧ୍ୟ ଶୁଣିଲି ୟୁଟ୍ୟୁବ୍ରେ, ସେଇ ଜିନିଷ ସେମ୍ ଥିଲା। ତାପରେ ଗୋଟେ ପୋଲିସ ଭାଇର ଭିଡ଼ିଓ ଦେଖିଲି, ସେ କହିଲେ କି ନା, ସେମିତି କୌଣସି ପ୍ରକାର ପୋଲିସ ତରଫରୁ ସେମିତି ଭିଡ଼ିଓ କୌଣସି ପ୍ରକାର କଲ୍ ଯାଏ ନାହିଁ। ତାପରେ ମୁଁ ଟିକେ ଶାନ୍ତ ପଡ଼ିଲି। କେତେବେଳେ ନା ସେତେବେଳେ ହେଇଯାଇଥାଏ 4ଟା 5ଟା। ତାପରେ ଏସବୁ ଘଟଣା ପରେ ମୁଁ ଯେତେବେଳେ ଜାଣିଲି କି ଏଇସବୁ ଜିନିଷ ହୁଏ କ'ଣ ପାଇଁ ନା ଆପଣଙ୍କୁ ବ୍ଲେମ୍ କରାହେବ, ବ୍ଲେମ୍ କରାଯାଇକି ଆପଣଙ୍କ କତିରୁ ପଇସା ମଗାହେବ, ଆପଣଙ୍କୁ କ୍ୟାସ୍ ୱାରେଣ୍ଟି କେସ୍ ଆସିଯିବ, ଆପଣଙ୍କୁ ୱାରେଣ୍ଟି ତୁମ ନାଁରେ ଆସିଯିବ, ତୁମ କତିକି ହ୍ୱାଟ୍ସଆପ୍ରେ ପଠାହେବ। ଏଇସବୁ ଜିନିଷ ଦେଖି ପିଲାମାନେ ଡରିଯାଆନ୍ତି। ତ ମୁଁ ବେସିକାଲି ଚାହୁଁଛି, ତ ଲାଷ୍ଟ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଥିବ, ଆପଣମାନେ ଜାଣିପାରୁଥିବେ ଏଇସବୁ କ'ଣ ହେଇଥିଲା ମୋ ଲାଇଫ୍ରେ। ତ ଆପଣମାନେ ପ୍ଲିଜ୍ ଡରନ୍ତୁନି। କିନ୍ତୁ ଆଉ ଗୋଟେ କଥା, ଆପଣମାନେ ଯେହେତୁ ଷ୍ଟୁଡେଣ୍ଟ, ପର୍ନ ସାଇଟ୍ରେ ଭିଡ଼ିଓ ଦେଖନ୍ତୁ ନାହିଁ, କାହିଁକିନା ଆଜିକା ଡେଟ୍ରେ ଯାହା ବି ହେଉଛି, ଏଇସବୁ ଜିନିଷ ଫ୍ରଡ଼୍ ହେଉଛି। ଆପଣମାନେ ଫସିବେ, ବାପା ମାଆଙ୍କ ଡର, ବାପା ମାଆଙ୍କ ଇଏ କରିକି ଆପଣମାନଙ୍କୁ ଫସେଇବେ। ତାପରେ ଆପଣମାନେ ପଇସା ଦେବେ, ପଇସା ଦେଇସାରିଲା ପରେ ସେ ତାଙ୍କର ପଳେଇବେ ନା ସେମିତି କିଛି ଥିବ, ପଇସା ଆପଣଙ୍କର ନଷ୍ଟ ହେବ। ତେଣୁକରି ଏସବୁ ଜିନିଷ କରନ୍ତୁ ନାହିଁ କି ପର୍ନ ସାଇଟ୍ର ଭିଡ଼ିଓ ଦେଖନ୍ତୁ ନାହିଁ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ନିଶ୍ଚୟ ସେୟାର କରିଦେବେ ଆପଣମାନଙ୍କ ସାଙ୍ଗକୁ, ଯେଉଁମାନେ ସବୁ ପର୍ନ ସାଇଟ୍ର ଭିଡ଼ିଓ ଦେଖୁଛନ୍ତି। ବାଏ।